କୋରୋନା ଚିକିତ୍ସାରୁ ଗୋଟିଏ ପରେ ଗୋଟିଏ ଔଷଧ ବାଦ୍ ପଡୁଛି। ଆଇସିଏମ୍ଆର୍ ପ୍ଲାଜମା ଥେରାପିକୁ କୋରୋନା ଚିକିତ୍ସାରୁ ବାଦ୍ ଦେବା ପରେ ଏବେ ରେମଡେସିଭିରକୁ ମଧ୍ୟ କୋରୋନା ଚିକିତ୍ସାରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଚାର ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ଡିଏସ୍ ରାଣା। ସେ କହିଛନ୍ତି, କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ରେମଡେସିଭିର ସେଭଳି ଫଳପ୍ରଦ ହେଉନାହିଁ। ପ୍ଲାଜମା ଥେରାପିରେ କୋରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତିଙ୍କ ପ୍ଲାଜମାକୁ ବ୍ୟବହାର କରାଯାଇ ଆକ୍ରାନ୍ତଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି କରାଯାଇଥିଲା। କିନ୍ତୁ ଗତ ବର୍ଷକର ପରୀକ୍ଷାରୁ ଜଣାପଡ଼ିଲା, ପ୍ଲାଜମା ଆଣ୍ଟିବଡି ତିଆରି କରିବାର ସକ୍ଷମ ହେଉନାହିଁ, ଯାହାଫଳରେ ରୋଗୀର ଅବସ୍ଥାରେ ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ। ତେଣୁ ଏହି ପରୀକ୍ଷାମୂଳକ ପ୍ରୟୋଗକୁ ବନ୍ଦ କରିବାକୁ ଆଇସିଏମ୍ଆର୍ କହିଛି। ରେମଡେସିଭିର ମଧ୍ୟ କୋରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଉନ୍ନତି ଆଣିପାରିନାହିଁ। ଚିକିତ୍ସା ବେଳେ ଯେଉଁ ଔଷଧ ଫଳପ୍ରଦ ହେଉନାହିଁ, ତେଣୁ ତାକୁ ପ୍ରତ୍ୟାହାର କରାଯିବା ଦରକାର ବୋଲି ଡକ୍ଟର ରାଣା କହିଛନ୍ତି। ରେମଡେସିଭିର ଔଷଧକୁ ପ୍ରତ୍ୟାହାର କରାଯିବା ନେଇ ଖୁବ୍ ଶୀଘ୍ର ଆଇସିଏମ୍ଆର୍ ଘୋଷଣା କରିପାରେ ବୋଲି ସେ ସୂଚନା ଦେଇଛନ୍ତି।